ସାଧାରଣତଃ ଖାଲ ଜମି ବା ପାଣି ଜମି ରହିଥିବା ଜମିରେ ଶିଉଳି ବା ଦଳର ସମସ୍ୟା ଦେଖାଯାଇଥାଏ। ଯେଉଁ ଜମିରେ ଲୁଣିର ପରିମାଣ ଅଧିକା ଥାଏ ବା ପିଏଚ୍ ଲେବୁଲ୍ ଅଧିକା ଥାଏ, ସେଇ ଜମିରେ ମଧ୍ୟ ଶିଉଳି ଦେଖିବାର ସମ୍ଭାବନା ରହିଛି। ଜମିରେ ଯଦି ଫସ୍ଫରସ୍ ଜାତୀୟ ସାର, ଯେପରିକି ଡିଏପି ସାର, ସିଙ୍ଗଲ ସୁପର ଫସ୍ଫେଟ୍ ସାର, ଗ୍ରୋମର ସାର, ଏସବୁ ସାରକୁ ଯଦି ଅନୁମତ ପରିମାଣରୁ ଅଧିକ ପ୍ରୟୋଗ କରିବା, ତାହେଲେ ମାଟିରେ ଲୁଣି ହେବାର ସମ୍ଭାବନା ଅଧିକା ରହିଛି। ତା ଫଳରେ ଜମିରେ ଶିଉଳି ଦେଖାଯିବାର ସମ୍ଭାବନା ଅଧିକା ରହିଛି। ତା ଛଡ଼ା ନାଇଟ୍ରୋଜେନ୍ ଜାତୀୟ ସାର, ଯେପରିକି ୟୁରିଆ ସାର, ଡିଏପି ସାର, ୟାକୁ ମଧ୍ୟ ଆମେ ଅନୁମତ ପରିମାଣରେ ପ୍ରୟୋଗ କରିବା। କାରଣ ନାଇଟ୍ରୋଜେନ୍ ଜାତୀୟ ସାର ଯଦି ଅଧିକା ରହେ, ତାହାର ଫାଇଦା ମଧ୍ୟ ଶିଉଳି ବା ଦଳ ୟାକୁ ନେଇପାରିବ ଏବଂ ଏହା ବହୁତ ଶୀଘ୍ର ବଢ଼ିଯିବ ଏବଂ ଫସଲକୁ ଅଧିକ କ୍ଷତି କରିବ। ଧାନ ଫସଲର ପ୍ରାଥମିକ ବୃଦ୍ଧି ଅବସ୍ଥାରେ ବା ପିଲ ଅବସ୍ଥାରେ ଯଦି ଅଧିକ ଶିଉଳି ହୁଏ ବା ଦଳ ହୁଏ, ତାହେଲେ ଏ ଫସଲକୁ ବହୁତ କ୍ଷତି କରିଥାଏ। ପାଣିର ଉପରିଭାଗରେ ଏକ ମୋଟା ଚାଦର ପରି ପଡ଼ିଯାଇଥାଏ। ତାଫଳରେ ସୂର୍ଯ୍ୟକିରଣ ତଳଭାଗକୁ ଯାଇପାରିନଥାଏ, ଅକ୍ସିଜେନ୍ ତଳଭାଗକୁ ଯାଇପାରିନଥାଏ, ଗଛର ସଠିକ୍ ବୃଦ୍ଧି ହୋଇପାରିନଥାଏ। ସୂର୍ଯ୍ୟକିରଣ ଠିକ୍ ଭାବରେ ନ ପଡ଼ିବା ଫଳରେ ଫଟୋସିନ୍ଥେସିସ୍ ବା ଭାଶ୍ଳେଷଣ ପ୍ରକ୍ରିୟା ମଧ୍ୟ ହୋଇପାରିନଥାଏ। ତା ଛଡ଼ା ମାଟି ତଳୁ ବାହାରୁଥିବା ବିଭିନ୍ନ ପ୍ରକାର ଗ୍ୟାସ୍, ଯେପରିକି ଅଙ୍ଗାରକାମ୍ଳ ଗ୍ୟାସ୍, ତା ଛଡ଼ା ମିଥେନ୍ ଗ୍ୟାସ୍, ଏସବୁ ମଧ୍ୟ ଉପରକୁ ଯାଇପାରିନଥାଏ, ଯାହାକି ପାଣି ତଳେ ଇଏ ରହିଯାଇଥାଏ। ଏହାର ପ୍ରଭାବରେ ଚେରର ସଠିକ୍ ବୃଦ୍ଧି ହୋଇପାରିନଥାଏ ଏବଂ ବେଳେବେଳେ ଚେର ମଧ୍ୟ ଉପୁଡ଼ି ଯାଇଥାଏ ବା ଚେର ଛିଣ୍ଡି ଯାଇଥାଏ। ତେଣୁ ଏଭଳି ସ୍ଥିତିରେ ଧାନ ଫସଲ ପ୍ରାରମ୍ଭିକ ବୃଦ୍ଧି ଅବସ୍ଥାରେ ଯଦି ଧାନ ଫସଲ ଶିଉଳି ହେଉଛି ବା ଦଳ ହେଉଛି, ଏହାକୁ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ ରହିଛି। ତା ଫଳରେ ଆମେ ଫସଲ କ୍ଷତିରୁ ବଞ୍ଚେଇ ପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା, ଧାନ ଫସଲ ପ୍ରାଥମିକ ବୃଦ୍ଧି ଅବସ୍ଥାରେ ଯଦି ଶିଉଳି ହେଇଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେବା ଏବଂ ଏହାକୁ ନିୟନ୍ତ୍ରଣ କରିବା ପାଇଁ ବେଷ୍ଟ କେମିକାଲ କ'ଣ ରହିଛି, ଯାହାକୁ ଗୋଟିଏ ଥର ପ୍ରୟୋଗ କରିବା ଫଳରେ ଶିଉଳି ବା ଦଳକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣ ଜମିରେ ଶିଉଳିକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଖାଲ ଜମି ବା ପାଣି ଜମି ରହୁଥିବା ଜମିରେ ଶିଉଳି ବା ଦଳ ଏକ ବଡ଼ ସମସ୍ୟା ରୂପେ ଦେଖାଯାଇଛି। ଯଦି ଧାନ ଫସଲର ପ୍ରାରମ୍ଭିକ ବୃଦ୍ଧି ଅବସ୍ଥାରେ ଏ ଶିଉଳି ମାଡ଼ିଯାଏ, ଅଧିକ ପରିମାଣ ହୁଏ, ଏ ଫସଲ ବହୁତ କ୍ଷତି କରିଥାଏ। ତେଣୁ ଫସଲ ପ୍ରାରମ୍ଭିକ ବୃଦ୍ଧି ଅବସ୍ଥାରେ ଏକୁ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ ରହିଛି। ଏହା ସାଧାରଣତଃ ମାଟିର ଅମ୍ଳତା ବୃଦ୍ଧି ହେଲେ ବା ଯେଉଁ ଜମିରେ ପାଣି ଜମି ରହୁଛି ଏବଂ ଲୁଣି ପରିମାଣ ଅଧିକା ରହୁଛି, ସେଇଠି ଏହା ଅଧିକ ଦେଖାଯାଇଥାଏ। ସେଥିପାଇଁ ଆମେ ଅମ୍ଳତାକୁ ପରିଚାଳନା କରିବାର ନିହାତି ଆବଶ୍ୟକ ରହିଛି। ସେଥିପାଇଁ ଯେତେବେଳେ ଆମେ ଜମି ପ୍ରସ୍ତୁତ କରୁଛେ, ସେହି ସମୟରେ ଏକର ପ୍ରତି 4ରୁ 6 ମେଟ୍ରିକ୍ ଟନ୍ ସଡ଼ା ଗୋବର ଖତ ପ୍ରୟୋଗ କରିବା ଆବଶ୍ୟକ ରହିଛି। ତା ଛଡ଼ା ଆମେ ଧନିଚାକୁ ମଧ୍ୟ ଚାଷ କରିପାରିବା। ଏବଂ ଯେତେବେଳେ ଆମେ ପିଲ ସାର ପ୍ରୟୋଗ କରୁଛେ, ପିଲ ସାର ପ୍ରୟୋଗ କରିବା ସମୟରେ ଆମେ କିଛି ଜୈବିକ ସାରକୁ ମଧ୍ୟ ପ୍ରୟୋଗ କରିବା ଆବଶ୍ୟକ ରହିଛି, ଯେପରିକି ସି ୱିଡ୍ ଏକ୍ସଟ୍ରାକ୍ଟ, ଯାହାକି ମାର୍କେଟରେ ବାୟୋଜାଇମ୍ ନାଁରେ ମିଳିଥାଏ, ସାଗରିକା Z++ ନାଁରେ ମିଳିଥାଏ, ବାୟୋଭିଟା ନାଁରେ ମିଳିଥାଏ। ୟାକୁ ମଧ୍ୟ ଏକର ପ୍ରତି 8ରୁ 10 କେଜି ହିସାବରେ ପିଲ ସାର ସହ ମିଶାଇକି ଆମେ ପ୍ରୟୋଗ କରିବା। ତା ଫଳରେ ମାଟିର ଅମ୍ଳତା ପରିଚାଳନା ହୋଇପାରିବ ଏବଂ ଏ ଦଳ ବା ଶିଉଳିର ସମସ୍ୟା ଦେଖାଯିବ ନାହିଁ। ସେହିପରି ଆମେ ନାଇଟ୍ରୋଜେନ୍ ସାର ଏବଂ ଫସ୍ଫରସ୍ ସାରକୁ ଅନୁମତ ପରିମାଣରେ ପ୍ରୟୋଗ କରିବା, ଅଧିକା ପ୍ରୟୋଗ କରିବା ନାହିଁ। ଯଦି ଜମିରେ ଦଳ ବା ଶିଉଳିର ସମସ୍ୟା ଦେଖାଯାଏ, ତାହେଲେ ଆମେ କ'ଣ ପଦକ୍ଷେପ ନେବା? ପ୍ରଥମ ପଦକ୍ଷେପ ହିସାବରେ ଆମେ ଜମିରୁ ପାଣିକୁ କାଟିଦେବା। ଯଦି ଜମିରେ ପାଣି କାଟିବାର ସୁବିଧା ରହିଛି, ତାହେଲେ ପାଣିକୁ ଆମେ କାଟିଦେବା, ଜମିକୁ ପୁରା ଶୁଖେଇଦେବା। ତାପରେ ଦଳ ମଧ୍ୟ ଶୁଖିଯିବ ଏବଂ ଦଳ ବା ଶିଉଳି ଏସବୁ ନଷ୍ଟ ହେଇଯିବ। ଠିକ୍ ସେପରି ଯଦି ଆମେ ଧାନକୁ ଧାଡ଼ିରେ ରୋଇଛେ, ତାହେଲେ ଆମେ କୋନୋ ୱିଡରକୁ ବ୍ୟବହାର କରିପାରିବା। ଯଦି କୋନୋ ୱିଡରକୁ ବ୍ୟବହାର କରୁଛେ, ତାହେଲେ ଏ ଦଳକୁ ନଷ୍ଟ କରିଦେଇଥାଏ ଏବଂ ମାଟିରେ ମଧ୍ୟ ମିଶାଇ ଦେଇଥାଏ। ତାଫଳରେ ଆଉ ପରବର୍ତ୍ତୀ ସମୟରେ ଦଳ ଆଉ ଉପରକୁ ଆସିପାରିବ ନାହିଁ ଏବଂ ଏ ସମସ୍ୟା ଦେଖାଯିବ ନାହିଁ। ତା ଛଡ଼ା କିଛି କାଠର କଣ୍ଟା ରହିଛି କିମ୍ବା କୌଣସି କଣ୍ଟା ଜାତୀୟ ଜିନିଷକୁ ଆମେ ବ୍ୟବହାର କରି ଏ ଦଳକୁ ଆମେ ସଂଗ୍ରହ କରିବା କିମ୍ବା ଶିଉଳିକୁ ସଂଗ୍ରହ କରି ତାକୁ ବାହାରେ ଆମେ ନଷ୍ଟ କରିପାରିବା। କି ଦଳ ବା ଶିଉଳି ୟାକୁ ନିୟନ୍ତ୍ରଣ କରିବା ପାଇଁ ଆମେ କିଛି କେମିକାଲକୁ ମଧ୍ୟ ପ୍ରୟୋଗ କରିପାରିବା, ଯେପରିକି କପର ସଲଫେଟ୍ ବା ଯାହାକି ମାର୍କେଟରେ ତୁତିଆ ନାଁରେ ମିଳିଥାଏ। ଏ ତୁତିଆ ଦେଖିବାକୁ ବ୍ଲୁ କଲର୍ର ବା ଏ ନୀଳ ରଙ୍ଗର ହେଇଥାଏ। ଏହା ସାଧାରଣତଃ ଆୟୁର୍ବେଦିକ ଦୋକାନରେ ପାଇପାରିବେ କିମ୍ବା ପୂଜା ସାମଗ୍ରୀ ଦୋକାନରେ ପାଇପାରିବେ। ଏ ତୁତିଆ ବା କପର ସଲଫେଟ୍କୁ ଆମେ ଏକର ପ୍ରତି 800ରୁ 1200 ଗ୍ରାମ ପର୍ଯ୍ୟନ୍ତ ଆମେ ତାକୁ ବ୍ୟବହାର କରିପାରିବା। ପ୍ରଥମେ ଏହାକୁ ଆମେ ଟିକେ ପାଉଡ଼ର କରିଦେବା, ସମ୍ପୂର୍ଣ୍ଣ ପାଉଡ଼ର ନ କରି ଖଦଖଦଡ଼ିଆ ପାଉଡ଼ର କରିଦେବା ଏବଂ ତାକୁ ବାଲି ସହ ମିଶାଇକି ଆମେ ପ୍ରୟୋଗ କରିପାରିବା। ଏକର ପ୍ରତି ପାଖାପାଖି 8ରୁ 10 କେଜି ବାଲି ସହ ଆମେ ଯଦି କପର ସଲଫେଟ୍ର ପାଉଡ଼ର ବା ତୁତିଆର ପାଉଡ଼ରକୁ ମିଶାଇ ଆମେ ସେଇ ଜାଗାରେ ପ୍ରୟୋଗ କରିବା, ତାହେଲେ ଇଏ ମଧ୍ୟ ନିୟନ୍ତ୍ରଣ ହୋଇପାରିବ। ତା ଛଡ଼ା ତାକୁ ମଧ୍ୟ ଆମେ ସ୍ପ୍ରେ ମଧ୍ୟ କରିପାରିବା। ଏକର ପ୍ରତି 800ରୁ 1200 ଗ୍ରାମ ତୁତିଆକୁ ଆମେ 150 ଲିଟର ପାଣିରେ ମିଶାଇ ତାକୁ ଯଦି ଆମେ ସ୍ପ୍ରେ କରୁଛେ ବା ଘୋଳ ପ୍ରସ୍ତୁତ କରି ଆମେ ଯଦି ପ୍ରୟୋଗ କରୁଛେ, କିମ୍ବା ଏ ତୁତିଆକୁ ଆମେ ଯଦି ଘୋଳ ପ୍ରସ୍ତୁତ କରି ଯଦି ଆମେ ପ୍ରୟୋଗ କରୁଛେ, ତାହେଲେ ମଧ୍ୟ ଏଇ ଦଳ କିମ୍ବା ଶିଉଳିକୁ ସଫଳତା ସହ ନିୟନ୍ତ୍ରଣ କରିପାରିବା। ଜମିରେ ସେହି ସମୟରେ 2ରୁ 3 ସେଣ୍ଟିମିଟର ପାଣିକୁ ବାନ୍ଧି ରଖିବା। ସେପରି ଧାନରେ ଶିଉଳି ବା ଦଳକୁ ନିୟନ୍ତ୍ରଣ କରିବା ପାଇଁ ଆମେ କୋପ୍ଟ୍ରଲକୁ ବ୍ୟବହାର କରିପାରିବା। ଏହାକୁ ଏକର ପ୍ରତି 1600 mlକୁ ଆମେ 200 ଲିଟର ପାଣିରେ ମିଶାଇ ତାକୁ ଆମେ ସ୍ପ୍ରେ କରିପାରିବା। କିମ୍ବା କୋପ୍ଟ୍ରଲକୁ ପ୍ରଥମେ 1:10 ବା 1 ଭାଗ କୋପ୍ଟ୍ରଲ ଏବଂ 10 ଭାଗ ପାଣିକୁ ମିଶାଇବା ଏବଂ କ୍ୟୁବିକ୍ ମିଟର ପ୍ରତି 2 ml ହିସାବରେ ଆମେ ପ୍ରୟୋଗ କରିବା। ଯଦି ଅଧିକ ଆକ୍ରାନ୍ତ ହେଇଥାଏ, ତାହେଲେ କ୍ୟୁବିକ୍ ମିଟର ପ୍ରତି 5 ml ହିସାବରେ ଆମେ ତାକୁ ପ୍ରୟୋଗ କରିବା। ତା ଫଳରେ ଏ ଶିଉଳି ବା ଦଳକୁ ଆମେ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।